ମେଟେରିଆଲ କିଣିକି ନେବେ, ପ୍ରଡକ୍ସନ ବନେଇକି ତାକୁ ମାର୍କେଟରେ କୋଉଠି ବିକ୍ରି କରିବା ଦରକାର ନାହିଁ, କମ୍ପାନୀକୁ ହିଁ ବାଇବ୍ୟାକ୍ରେ ବିକ୍ରି କରିଦେବେ।
କ'ଣ ବ୍ୟବସାୟ କ'ଣ ରହିବ?
ଏଇଟା ଧୂପକାଠି ମେସିନ୍ର ବ୍ୟବସାୟ ରହୁଛି ଆଜ୍ଞା। ଆଉ ଲୋକ ଘରେ ମେସିନ୍ କିଣିକି, ମେଟେରିଆଲ କିଣିକି, ଘରେ ଧୂପକାଠି ବନେଇକି ଆମକୁ ବିକ୍ରି କରିବେ।
ତଥାପି କେତେ କ'ଣ ଗୋଟେ ମାସକୁ ଜଣେ କମେଇ ପାରିବ?
ଯଦି ଗୋଟେ ଲୋକ ପ୍ରତିଦିନ ମେସିନ୍ ଚଲାଉଛି 7-8 ଘଣ୍ଟା, ତାହେଲେ 25ରୁ 30 ହଜାରର ପ୍ରଫିଟ୍ ଆରାମସେ କରିପାରିବେ।
ଯଦି 7ରୁ 8 ଘଣ୍ଟା ମେସିନ୍ ଚଲାଉଛନ୍ତି, ତାହେଲେ ମ୍ୟାମ୍ ତ କହିଲେ ଆପଣମାନେ କେତେ ଟଙ୍କା କ'ଣ ରୋଜଗାର କରିପାରିବେ। ଆଉ କେତେ ଜାଗାରେ ମ୍ୟାଡ଼ାମ୍ ଆବଶ୍ୟକତା ଲାଗିବ?
ଜାଗା ଅଳ୍ପ ଦରକାର ଆଜ୍ଞା। 10 ବାଇ 10ର ଗୋଟେ ରୁମ୍ ଯଦି ଅଛି କି ବାରଣ୍ଡା ବି ଫାଙ୍କା ଅଛି, ସେଠି ବି ଆପଣ ମେସିନ୍ ପକେଇ ଚଲେଇ ପାରିବେ।
ମନରେ ବହୁତ ପ୍ରଶ୍ନ ଅଛି ଯେ ଏଇଟା ଘର ଇଲେକ୍ଟ୍ରିକ୍ ଚାଲିବ ନା ତା ପାଇଁ ଗୋଟେ?
ଘର ଇଲେକ୍ଟ୍ରିକ୍।
ଘର ଇଲେକ୍ଟ୍ରିକ୍ ଆରାମସେ ଚାଲିବ। ଘରର ଇଲେକ୍ଟ୍ରିକ୍ ଆରାମସେ ଚାଲି ଯାଇପାରିବ। ସ୍କ୍ରିନ୍ ନମ୍ବର ଅଛି, ସିଧାସଳଖ କଣ୍ଟାକ୍ଟ କରିବା ପାଇଁ ଚାହୁଁଥିଲେ କଣ୍ଟାକ୍ଟ କରିପାରିବେ। ମ୍ୟାଡ଼ାମ୍, ଲୋକେସନଟା ବି କହିବେ।
ଆମ ଅଫିସ ଆପଣଙ୍କର ଭୁବନେଶ୍ୱର ବାଣୀବିହାର ଛକ, ମେଟ୍ରୋ ହାଉସର 5 ନମ୍ବର ଫ୍ଲୋରରେ ଅଛି ଆଜ୍ଞା।
ଆମ ଅଫିସ ଆପଣମାନେ ଦେଖିପାରୁଛନ୍ତି, ଗଣପତି ଏଣ୍ଟରପ୍ରାଇଜେସର ଅଫିସ ରହିଯାଇଛି ଭୁବନେଶ୍ୱର ବାଣୀବିହାର ଛକରେ ଯୋଉ ମେଟ୍ରୋ ହାଉସ୍ ଅଛି, ମେଟ୍ରୋ ହାଉସର 5 ନମ୍ବର ଫ୍ଲୋରରେ ଅଛି। ସ୍କ୍ରିନ୍ ନମ୍ବର ଅଛି, କଣ୍ଟାକ୍ଟ କରିବା ପାଇଁ ଚାହୁଁଥିଲେ ସିଧାସଳଖ ଆପଣମାନେ କଣ୍ଟାକ୍ଟ କରିପାରିବେ।